ରାଜ୍ୟରେ ଦୈନିକ ସଂକ୍ରମଣ 2000 ପାର। 24 ଘଣ୍ଟାରେ ଆଉ 2267 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1314, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 953। ସୁନ୍ଦରଗଡ଼ ଜିଲ୍ଲାରେ 400 ଡେଇଁଛି ଦୈନିକ ସଂକ୍ରମଣ। ଜିଲ୍ଲାରୁ 24 ଘଣ୍ଟାରେ ସର୍ବାଧିକ 458 ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଖୋର୍ଦ୍ଧାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 300 ପାର କରିଛି। ଗୋଟିଏ ଦିନରେ ଖୋର୍ଦ୍ଧାରୁ 348 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଓ ବରଗଡ଼ରୁ 120 ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 117, ନୂଆପଡ଼ା ଓ ନବରଙ୍ଗପୁରରୁ 104 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ସେହିପରି ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ 3 ଜଣ ଯାଜପୁର, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାର। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 3,55,353କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,41,123 ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 12,244। ମୃତ୍ୟୁ ସଂଖ୍ୟା 1933ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ ଟିଭି ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ରହୁଛନ୍ତି। ଦେବବ୍ରତ, ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସୁନ୍ଦରଗଡ଼ ଅଧିକ ଚିନ୍ତାର କାରଣ ପାଲଟିଛି, କାହିଁକିନା ସୁନ୍ଦରଗଡ଼ରେ ସର୍ବାଧିକ 458 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେବବ୍ରତ।
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ସୁନ୍ଦରଗଡ଼ରୁ ଯେଭଳି ଭାବେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଚିନ୍ତା ବଢାଇଛି। ଆଜି ଯଦି ଦେଖିବା, ରାଜ୍ୟର ସର୍ବାଧିକ ସଂକ୍ରମିତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। କେବଳ ଗତ 2 ଦିନ ଧରି କିଛି ସଂଖ୍ୟାରେ ହ୍ରାସ ପାଇଥିଲା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ତା ପୂର୍ବରୁ ଯଦି ଦେଖିବା 11 ତାରିଖ, 10 ତାରିଖ ସଂଖ୍ୟା 300 ଟପିଥିଲା। ତ ନିହାତି ଭାବରେ ଜିଲ୍ଲାର ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି। ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଛତିଶଗଡ଼ ସୀମା ରହିଛି, ଟକରିଆ, ବାଲିଶଙ୍କରା ଏବଂ ଝାଡ଼ଖଣ୍ଡ ସୀମା ବୀରମିତ୍ରପୁର ଅଞ୍ଚଳରେ ତନଖି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସିଲ୍ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢିବାକୁ ଲାଗିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ସୂଚନା ଯାହା ରହୁଛି ଯେ ବର୍ତ୍ତମାନ ଯେହେତୁ ପୂର୍ବରୁ 200ରୁ 250 ଆମେ ଟେଷ୍ଟ କରୁଥିଲୁ ଏବଂ ବର୍ତ୍ତମାନ ଯାହା 800ରୁ 1000 ଜଣଙ୍କର ଟେଷ୍ଟ ହଉଛି, ସେଇଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଏବଂ ଯୋଉ କୋଭିଡ ପେସେଣ୍ଟ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଉରକେଲାରେ ହାଇଟେକ୍ କଥା କୁହନ୍ତୁ, ଜେପି ଶାନ୍ତି ମେମୋରିଆଲ ହସ୍ପିଟାଲ ରହିଛି, ଏନଟିପିସି ହେଲ୍ଥ କେୟାର ସେଣ୍ଟର ରହିଛି। ଏଇଥିପାଇଁ ଲୋକଙ୍କ ପାଇଁ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସମସ୍ତ ପ୍ରକାର
ବିଲକୁଲ, ଲୋକଙ୍କର ଯେପରି କୌଣସି ଅସୁବିଧା ନ ହେବ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି, ଫୋକସ କରାଯାଉଛି ଏବଂ ସ୍ଥିତି ଉପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ବରାବର ନଜର ରଖାଯାଉଛି। ତେବେ ୟାରି ଭିତରେ ସଂଖ୍ୟା ବି ବୃଦ୍ଧି ପାଇଛି, ଏଟା ଆମେ ଅଣଦେଖା କରିପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।